ଦେଖନ୍ତୁ, ଏଇଟା କ୍ରାଇମ୍ ସିନ୍ର ସବୁ ଯେ ସେଠି ସାବୁତ ରହେ, ହଁ, ଯେତେ ତଥ୍ୟ ଥିବ, ଯେତେ ପ୍ରମାଣ ସ୍ପଟ୍ରେ, ଫରେନ୍ସିକ୍ ଏଭିଡେନ୍ସ ହଉ, ଫିଜିକାଲ୍ ଏଭିଡେନ୍ସ ହଉ, ଏସବୁ ଯେତେ ଅଛି ତାକୁ ହିଁ କଲେକ୍ସନ୍ କରିବା ପାଇଁ ଗୋଟେ ଆଇଓ ଯାଏ, ତାର ସେହି କାମ। ଯଦି ଘଟଣାରୁ ସବୁସେ ପ୍ରଥମେ ଯେ ଯାଞ୍ଚ ଅଧିକାରୀ ଯାଆନ୍ତି ତା ପାଇଁ ଆଉ ସ୍ପଟ୍କୁ ପ୍ରିଜର୍ଭେସନ୍ କରିବା, ସିନ୍ ଅଫ୍ କ୍ରାଇମ୍ କହନ୍ତି, ସିନ୍ ଅଫ୍ କ୍ରାଇମ୍କୁ ବଜାୟ ରଖିବା କଥା, ସେଇଟା ସବୁଠୁ ପ୍ରଥମ ଦାୟିତ୍ୱ ରହୁଛି कोनो କ୍ରାଇମ୍ ସିନ୍ରେ। ତା ବିନା कोनो ବି କେସ୍ ର ମାନେ ଭଲ ତଦନ୍ତ ହେଇପାରିବ ନାହିଁ। ବହୁତ ଜରୁରୀ ଯେ ତଥ୍ୟ ପ୍ରମାଣ ଅଛି ସେ ନଷ୍ଟ ହେଇଯିବ। ତ କ୍ରାଇମ୍ ପ୍ରିଜର୍ଭେସନ୍ ତ ଆମର ଆରମ୍ଭରେ, ଟ୍ରେନିଂର ଆରମ୍ଭରେ ଏଇଟା ପ୍ରଥମ ଜିନିଷ ଦିଆଯାଇଛି, କେମିତି ଯଦି ଗୋଟେ ଘଟଣା ହେଲା ତ କ୍ରାଇମ୍ ସିନ୍କୁ, ସ୍ପଟ୍କୁ ଯେ କହନ୍ତି ସ୍ପଟ୍ ଅଫ୍ କ୍ରାଇମ୍, ତାକୁ କେମିତି ପ୍ରିଜର୍ଭ କରିବା। ପ୍ରିଜର୍ଭ ସବୁଠୁ ପ୍ରଥମେ ପ୍ରିଜର୍ଭ କରିବା, ତାପରେ ଯେ ଆସିବ ଫଟୋଗ୍ରାଫି ହେବ, ଭିଡ଼ିଓଗ୍ରାଫି ହେବ, ଆଉ ଗୁଡ଼ିକ ଫରେନ୍ସିକ୍ ଏଭିଡେନ୍ସ କଲେକ୍ଟ ହେବ, ଭାବନ୍ତୁ ଫିଙ୍ଗର ପ୍ରିଣ୍ଟ ହଉ, ବ୍ଲଡ଼ ହଉ, କିମ୍ବା ଆଉ ମାନେ कोनो ଜିନିଷ, कोनो ଆଉ ଫିଜିକାଲ ଜିନିଷ ବହୁତ ଗୁଡ଼ିକ ହେଉଛି, ମାନେ ଗୋଟେ ଭଙ୍ଗା ଚଷମା ଥିବ, ଭଙ୍ଗା ଗାଡ଼ି ଥିବ, ଭଙ୍ଗା କନାର ଗୋଟେ ପିସ୍ ଥିବ, ଏସବୁ ଜିନିଷ ସ୍ପଟ୍ର ବହୁତ ଇମ୍ପୋର୍ଟାଣ୍ଟ ହୁଏ। ତ ଏଇଟା ବର୍ତ୍ତମାନରେ କହୁଛନ୍ତି ଏମିତି ଗୋଟେ ଅଫିସର ହେବ ସ୍ପେଶାଲ। ସବୁସେ ଇମ୍ପୋର୍ଟାଣ୍ଟ ହେଉଛି कोनो ଘଟଣାକ୍ରମରେ ଯେତେ ଶୀଘ୍ର କ୍ରାଇମ୍ ସିନ୍ରେ ପହଞ୍ଚିଲେ ତାକୁ ଭଲ ତଦନ୍ତ ପାଇଁ ଭଲ। କାହିଁକି ଯେତେ ଦେରି ହେବ ପୁଲିସ ଅଧିକାରୀ ପହଞ୍ଚିବାରେ, ସେତେ ସମ୍ଭାବନା ହେଇଯାଉଛି କି ସିନ୍ ଅଫ୍ କ୍ରାଇମ୍ କଣ୍ଟାମିନେଟ୍ ହେବ, ମାନେ ପ୍ରଦୂଷିତ ହେଇଯାଇପାରେ, ମାନେ କାହାର ଫିଙ୍ଗର ପ୍ରିଣ୍ଟ ଆହୁରି ଆସିଯିବ, କିଏ ଚାଲି ଚୁଲି ଯିବ ତ ସ୍ମେଲ୍ ବି ଯେଠି ରହେ ସେଠି କୁକୁର ପାଇଁ ଯଦି ଦରକାର ପଡ଼େ, कोनो ପ୍ରକାରର ଆପଣଙ୍କୁ ବଡ଼ିର ଫ୍ଲୁଇଡ଼ ହଉ କିମ୍ବା ବ୍ଲଡ଼ ଷ୍ଟେନ୍ ହଉ, ସବୁ କଣ୍ଟାମିନେଟ୍ ହେବାର ସମ୍ଭାବନା ବହୁତ ହେଇଯାଉଛି। ତ ସେଟାକୁ ଫାର୍ଷ୍ଟ ଯିଏ ଅଫିସର ଦେବ ତାର ହିଁ ଦାୟିତ୍ୱ ଯେ ପ୍ରଥମେ ଯାଏ ଆଉ ତଦନ୍ତ जिसमें କ୍ରାଇମ୍ ସିନ୍ ଗଲା ପରେ କ୍ରାଇମ୍ ସିନ୍ର ସବୁ ପ୍ରକାରର ଯେ ସେଇଠି ଏଭିଡେନ୍ସ ଅଛି, ଯେଠି ପ୍ରମାଣ ଅଛି, ତଥ୍ୟ ଅଛି, ସବୁ କଲେକ୍ଟ ହେବା କଥା, ଛାଡ଼ିବା କଥା ନୁହେଁ। ଛାଡ଼ିଲା ପରେ ବହୁତ ପ୍ରଦୂଷଣ ହେବାର ସମ୍ଭାବନା ଯାଉଛି। ଭାବନ୍ତୁ ସେ ସବୁ କିଛି କରିଦେଲା, ତାପରେ ଗୋଟେ ଫରେନ୍ସିକ୍ ସାଇନ୍ସର କିଏ ଆସିନାହାନ୍ତି, ବାୟୋଲୋଜିକାଲ ଏଭିଡେନ୍ସ ହଉ କିମ୍ବା ଅନେକ ଫିଜିକାଲ ଏଭିଡେନ୍ସ ହଉ, ଯିଏକି ଫରେନ୍ସିକ୍ ସାଇନ୍ସ କଲେକ୍ଟ କରିବ, ତାକୁ ବି ଇନସିଓର କରିବ କି କ୍ରାଇମ୍ ସିନ୍ଟା ଖାଲି ଅଫିସର ତ ଯାଆନ୍ତି ନାହିଁ, ଆଉ କନଷ୍ଟେବଲ ବି ଯାଆନ୍ତି କି ୟାକୁ ପ୍ରିଜର୍ଭ କର। ସେମାନେ ଆସିଲା ପରେ ସବୁ ଏଭିଡେନ୍ସ କଲେକ୍ସନ୍ ହେଲା ପରେ, କ୍ରାଇମ୍ ସିନ୍କୁ ଟିକନିକ୍ ଭାବେ ଏକ୍ଜାମିନ୍ କଲା ପରେ, ସେ କ୍ଲିୟରେନ୍ସ ଦେଲା ପରେ ତାପରେ ତୁମେ କ୍ରାଇମ୍ ସ୍ପଟ୍କୁ ଛାଡ଼ିଦେବ। ତ ଏଇଟା ବହୁତ ନର୍ମାଲ ଯାଞ୍ଚ ପ୍ରକ୍ରିୟାର ଏଇଟା ଅହମ ଜିନିଷ, ଅହମ ମାନେ ସବୁସେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଜିନିଷରେ କେବେ ବି ଟିକିଏ ବି ଆପଣ ନେଗ୍ଲିଜେନ୍ସ ଆଣିପାରିବେ ନାହିଁ, ଢିଲା ହେଇପାରିବ ନାହିଁ। ଏଇଟା ଆରମ୍ଭରୁ, ଏଇଟା কোনো ନୂଆ କଥା କି ଅଫିସରକୁ ବର୍ତ୍ତମାନ ଦିଆଗଲା, ମାନେ କ'ଣ ଯିଏ ଇନଭେଷ୍ଟିଗେସନ୍ ଯିବ, ପ୍ରଥମରେ ଯିଏ ଆଇଓ ଯିବ, ତାର ହିଁ କର୍ତ୍ତବ୍ୟ ଏଟା। ଅନ୍ୟମାନେ ଅଫିସର ଯାଇକି ତାପରେ ତ ତାକୁ ଆହୁରି ପ୍ରଦୂଷିତ ହେଇଯିବ। ଏଇ ପ୍ରକାରର ମାନେ ନିଜ ଗୋଟେ ଅଫିସରର ପ୍ରଫେସନାଲିଜମ ସେ ନ କରି କରି ଆଉ ଗୋଟେ ଲୋକ ଗୋଟେ ଦାୟିତ୍ୱ ଯିବ, ଏଇଟା ମୁଁ ଭାବୁଛି ମାନେ କାମକୁ ଡବଲିଂ କରିବା କଥା। ଯେସମୟ ଏଭିଡେନ୍ସରେ ଯାଉଛି ଆଇଓ, ସେଇଟା ଜିନିଷ ଇନସିଓର କରିବା କଥା ସେ ଯାଇଛନ୍ତି, ସବୁ ପ୍ରକାରର ଏଭିଡେନ୍ସ, ପ୍ରମାଣ, ତଥ୍ୟ କଲେକ୍ଟ ନ କଲା ପର୍ଯ୍ୟନ୍ତ, ଫରେନ୍ସିକ୍ ସାଇନ୍ସ ଟିମ୍ ଭିଜିଟ୍ ନ କଲା ପର୍ଯ୍ୟନ୍ତ ସେ ସ୍ପଟ୍ ଯେମିତି ବି ଡିଷ୍ଟର୍ବ ହେବ ନାହିଁ, ଟିକେ ବି ତାକୁ ପ୍ରଦୂଷିତ ହେବା ପାଇଁ ଦେବ ନାହିଁ।
ସାର୍, ଆକୁ ନେଇକି ଗୋଟେ ବର୍ତ୍ତମାନ ତାଙ୍କୁ ତାଲିମ ମଧ୍ୟ ଦିଆଯିବ ମାର୍ଚ୍ଚ ମାସ ସୁଦ୍ଧା, ଯାହା କୁହାଯାଉଛି ସବୁ ଥାନାରେ ନିଯୁକ୍ତି ହେବେ।
ହଁ, ଏଇଟା ଠିକ୍। କ'ଣ ହେଇଛି କି ଦେଖିଥିବେ, ମାନେ ଏକ୍ସପିରିଏନ୍ସ ପାଇଛନ୍ତି କି ଅଫିସର ମାନେ ଭଲ ପ୍ରକାରରେ ସ୍ପଟ୍କୁ ପ୍ରିଜର୍ଭ କରୁନାହାନ୍ତି, ତାହେଲେ ଏଇଟା ଟ୍ରେନିଂ ଦରକାର ପଡ଼ୁଛି। ଲେକିନ୍ ଏଇଟା ପୁଲିସର ପ୍ରାରମ୍ଭିକ ଟ୍ରେନିଂରେ ହିଁ କ୍ରାଇମ୍ ସିନ୍ର ଇମ୍ପୋର୍ଟାନ୍ସ କୁହାଯାଏ ଆଉ ତାକୁ ପ୍ରିଜର୍ଭେସନ୍ ପ୍ରାଇମରୀ ଆଉ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହୁଏ।
କିନ୍ତୁ ସାଇଣ୍ଟିଫିକ୍ ଟିମ୍କୁ ସେମାନେ ଅପେକ୍ଷା କରନ୍ତି।
ହଁ, ତ ସାଇଣ୍ଟିଫିକ୍ ଟିମ୍ ଆସିବେ ତ ବହୁତ ଅଛି। ଆଜିକାଲି ତ ହଁ, ଏଇଥରେ ଯେ ଆମର ସିଆରପିସିରେ ହେଇଛି, ସେ ମାନେ ବିଏନ୍ଏନ୍ଏସ୍ ଆକ୍ଟରେ କି ଫରେନ୍ସିକ୍ ସାଇନ୍ସର ଅନିବାର୍ଯ୍ୟ କରିଛନ୍ତି ଭିଜିଟ୍ କରିବା ପାଇଁ। ସେ ପ୍ରକାରରେ ଫେଜ୍ ୱାଇଜ୍ ଲାଗୁ ହେଉଛି, କାହିଁକି ସେତିକି ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ଟିମ୍ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସ୍ଥାନରେ ନାହିଁ। ଭାବନ୍ତୁ, ମାଲକାନଗିରିରେ ଅଛି ତ ଗୋଟେ କାଲିମେଲା ଯିବ, ଗୋଟେ ମୋଟୁ ଯିବ, ଏତେ ବାଟରେ ଅଛି। ତ ଆହୁରି ପ୍ରତ୍ୟେକ ଥାନାରେ ହେଇଗଲା ତ ବହୁତ ଭଲ ଗୋଟେ ଫରେନ୍ସିକ୍ ଟିମ୍। ପରନ୍ତୁ ଯେତିକି ଘଣ୍ଟା, ଆଧ ଘଣ୍ଟା ଏମିତି ଗୋଟେ ସ୍ପଟକୁ ପହଞ୍ଚି ପାରିବ, ଏ ପ୍ରକାର ବ୍ୟବସ୍ଥା ସରକାରକୁ କରିବା କଥା, ଫରେନ୍ସିକ୍ ଟିମ୍ ସବୁ ଜିଲ୍ଲାରେ, ସବୁ ଜାଗାରେ।